ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ବି ଭଲ ଅଛୁ, ତ ସୁସ୍ଥରେ ମଧ୍ୟ ଅଛୁ। ତ ଆପଣ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଆପଣମାନେ ଭାବିଥିବେ ଆଜି କୁଆଡ଼େ ଯାଇଛନ୍ତି। ତ ଆକ୍ଚୁଆଲି ଆଜି ଯାଇଥିଲୁ ଆମେ ରାଲି। ଦେଖନ୍ତୁ, ଆମେ ଏବେ ଚାଲିଲୁ ରାଲି। ଯେହେତୁ ଗାଡ଼ି ସେପଟୁ ଛାଡ଼ୁନାହାନ୍ତି, ତ ଚାଲି ଚାଲି ଯିବା ପାଇଁ ବାଧ୍ୟ। ତ ଅରବିନ୍ଦରୁ ଆମେ ଚାଲି ଚାଲି ଆସୁଛୁ। ଦେଖନ୍ତୁ, ସାଇ ବି ପଳେଇ ଆସୁଛି। ତ ଝିଅ ଆଗରେ ଗଲାଣି ବସ୍ରେ। ଆଉ ଦେଖନ୍ତୁ, ସବୁ ଲୋକ ପୁରା ଗଲେଣି। ତ ଆପଣମାନେ ଜାଣିଥିବେ, ଆମ ଚକୋତରା ପାଇଁ ସବୁ ରାଲି ଆଜି। ତ ସମସ୍ତେ ଯାଉଛି, ଦେଖନ୍ତୁ, ସବୁ ଯାଉଛି, ଗାଡ଼ି ସବୁ ଛିଡ଼ା ହେଇଛି। ପଛପଟେ ବି ଲୋକ ଆସୁଛନ୍ତି, ଆଗରେ ବି ସବୁ ଗଲେଣି। ଆକ୍ଚୁଆଲି ଆମେ ଟିକେ ପଛରେ ଆସିଲୁ। ତ ଲୋକ ସବୁ ଯାଇକି ମାର୍କେଟରେ ଅଛନ୍ତି। ତ ଚାଲ ଯିବା ମାର୍କେଟ, ଦେଖିବା କେତେ ଲୋକ ରୁଣ୍ଡ ହେଇଛନ୍ତି।
ଆମେ ସକ୍ସେସ୍ ହେବା, ସେ ପ୍ରକାର ବିଶ୍ୱାସ ଆଜି ଆମମାନଙ୍କ ମନରେ, ସମସ୍ତଙ୍କ ମନରେ ଆସିଯାଇଛି। ଆପଣମାନଙ୍କୁ ପୁଣି ଆମେ ଆଉ ଥରେ କିଛି ଦିନ ଅନ୍ତରରେ ଆପଣମାନଙ୍କ ପାଖକୁ ଯିବୁ। ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ ସେତେବେଳେ ଆପଣ ଆହୁରି ଦୁଇ ଗୁଣ ଅଧିକରେ ସେଠାରେ ସାମିଲ ହେଲେ ଆମେ ନିଶ୍ଚିତ ଭାବରେ ଚକ୍ରକୁ ବନ୍ଦ କରିଦେଇପାରିବା। ସମସ୍ତଙ୍କୁ, ମା ମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ପୋଲିସ ବନ୍ଧୁମାନଙ୍କୁ, ସ୍ପେସିଆଲି ମ୍ୟାଡ଼ାମ ତହସିଲଦାରଙ୍କୁ ଆମ ପାଖକୁ ଆସି ରାସ୍ତାରୁ ଆମ ପାଖରୁ ନେଇଛନ୍ତି ଆମ ଦାବିପତ୍ର। ଆଉ ଥରେ ସମିତି ତରଫରୁ ମୁଁ କୃତଜ୍ଞତା ଜଣାଇ।
ଖାଇବନି କଣ ପାଇଁ ଖାଇବନି? ତମେ ଖାଅ। ଖାଇକି ଯାଉଥିଲ, 4ଟା ବାଜିବ ପହଞ୍ଚିବ। ଖାଇଛ ଯେତିକି ହେଲାଣି ତ।
ଦେଖନ୍ତୁ, ସବୁ ଭାଇ ଭଉଣୀମାନେ କେମିତି ଭିଡ଼। ରାଲି ପାଇଁ ସମସ୍ତେ ମାନେ ଚାଲି ଆସିଛନ୍ତି। ନିଜ ମାଟିକୁ ବଞ୍ଚାଇବା ପାଇଁ ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ ଟିକେ ବାହାରକୁ ପହଞ୍ଚି ଆସିଲି। ତ ଲୋକ ଭିଡ଼ରେ ତ ଗରମ, ଆପଣ ଜାଣିଥିବେ। ସେଥିପାଇଁ ସେଠି ରାଲି ସରିଲା, ତ କିଛି ଖାଇବା ବ୍ୟବସ୍ଥା କରାହେଇଥିଲା। ତ ସବୁ ଆସି ଟିକେ ଖାଇଦେଲୁଣି। ଖାଇସାରିଲା ପରେ ଆଉ ଥରେ ରାଲିରେ ଯିବେ। ତ ଦେଖିପାରୁଥିବେ ଆପଣ, ସବୁ ଖାଇକି ଏବେ ବାହାରିଲେ ବାହାରକୁ ଯାଉଛନ୍ତି। ମୁଁ ଆଜି କିଛି କହୁନି। ତ ଆପଣମାନେ ଦେଖିଲେ, ଆମେ ତ ସବୁ ରାଲିରେ ପଳେଇଥିଲୁ। ତ ଭିଡ଼ିଓଟି ଭଲ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।